ମସଲା ମ୍ୟାଗିରେ ପକାଇବା ପାଇଁ ମୁଁ ଗୋଟେ ଛୋଟ ଗାଜର, ଗୋଟେ ଛୋଟ କ୍ୟାପ୍ସିକମ୍, ଦୁଇଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଗୋଟେ ପିଆଜ ଆଉ ଗୋଟେ ଟମାଟୋ ନେଇଛି। ଏକୁ ସବୁ ଆମେ ଛୋଟ ଛୋଟ କରି କାଟି ନେବା। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ହାଲକା ଭାଜି ନେବା। ପିଆଜ ହାଲକା ଭାଜି ହେଲା ପରେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଆଉ ପିଆଜକୁ ଆମେ ଆଉ ଗୋଟେ ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ଗାଜର, କ୍ୟାପ୍ସିକମ୍ ଆଉ 2ରୁ 3 ଚାମଚ ଗ୍ରୀନ୍ ମଟର ଦେଇଦେବା। ଏଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରିଛି, ଆପଣ ଏଠି ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ପରିବାକୁ ଆମେ 1ରୁ 2 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପରିବାକୁ ଆମର ପୁରା ବଏଲ୍ କରିବାର ନାହିଁ, ପରିବାକୁ ଆମେ ହାଲକା ଭାଜି ନେବା। ପରିବା ହାଲକା ଭାଜି ହେଲା ପରେ ଆମେ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ ଆମେ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଟମାଟୋ ସଫ୍ଟ ହେଇଯିବା ଯାଏ। ଦେଖନ୍ତୁ, ଟମାଟୋ ଭାଜି ହେଇକି ସଫ୍ଟ ହେଇଗଲାଣି। ଏବେ ଏଥିରେ 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 2 ପ୍ୟାକେଟ୍ ମ୍ୟାଗି ମସଲା ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଠି କମ୍ ଦେବେ, କାହିଁକିନା ମେଗି ମସଲା ପାଉଡ଼ରରେ ବି ଲୁଣ ଥାଏ। ମସଲାକୁ ଆମେ ମିକ୍ସ କରିନେବା ଆଉ ଏକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ଯାଏ ଭାଜି ନେବା। ମସଲାକୁ ଭାଜି ନେଲା ପରେ ଆମେ ଏଥିରେ 2 କପ୍ ପାଣି ଦେଇଦେବା। ଏଠି ମୁଁ 2 ପ୍ୟାକେଟ୍ ମ୍ୟାଗି ପାଇଁ 2 କପ୍ ପାଣି ୟୁଜ୍ କରୁଛି। ଏକୁ ଆମେ ଭଲସେ ଗୋଳେଇ ନେବା ଆଉ ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲା ପରେ ଏଥିରେ ମ୍ୟାଗି ଦେଇଦେବା। ମ୍ୟାଗିକୁ ଆପଣ ଭାଙ୍ଗିକି ପକାଇ ପାରିବେ କିମ୍ବା ଏମିତି ଗୋଟା ମଧ୍ୟ ପକାଇ ପାରିବେ, ଯେମିତି ଆପଣଙ୍କୁ ପସନ୍ଦ। ଏକୁ ଆମେ ଭଲସେ ଗୋଳେଇ ନେବା ଆଉ ମ୍ୟାଗିକୁ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ମ୍ୟାଗିକୁ ଆମେ ମଝିରେ ମଝିରେ ଏମିତି ଗୋଳେଇ ନେବା ଆଉ ଏକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏ ସିଝେଇ ନେବା। ଦେଖନ୍ତୁ, ମ୍ୟାଗି ମସଲା ସୋକ୍ କରିନେଲାଣି ଆଉ ପାଣି ମଧ୍ୟ ଶୁଖିଗଲାଣି। ମ୍ୟାଗି ମଧ୍ୟ ଅଲଗା ଅଲଗା ହେଇଯାଇଛି। ଏକୁ ଆମେ ଆଉ ଅଧିକା ବଏଲ୍ କରିବାନି। ମ୍ୟାଗିକୁ ଅଧିକା ବଏଲ୍ କଲେ ଏଇଟା ଷ୍ଟିକି ହେଇଯିବ। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଆମର ମସଲା ମ୍ୟାଗି ରେଡ଼ି ହେଇଗଲା। ଏକୁ ଗରମ ଗରମ ସର୍ଭ କରିଦେବା।